ଆଜି ଶ୍ରୀଜୀଉ ଦର୍ଶନ ଦେବେ ପଦ୍ମ ଭେଷରେ। ବଡ଼ସିଂହାର ଭେଷର ପରେ ପରେ ପଦ୍ମ ଭେଷରେ ସଜେଇ ହେବେ କାଳିଆ ଠାକୁର। ଭକ୍ତଙ୍କୁ ଦର୍ଶନ ଦେବା ସହିତ ଲକ୍ଷାଧିକ ଭକ୍ତ ସୁଯୋଗ ପାଇବେ ଦର୍ଶନ କରିବାର କିଛି ସମୟ ପାଇଁ। ମୋ ସହିତ ଯିଏ ରହିଛନ୍ତି ସେବାୟତ ରହିଛନ୍ତି, ଗବେଷକ ମଧ୍ୟ କହିପାରିବା। ଆଜ୍ଞା, କ'ଣ ଇଏ ମହତ୍ଵ? ଆଜି କାଳିଆ ଠାକୁର ପଦ୍ମଭେଷରେ ଯେଉଁ ଦର୍ଶନ ଦେବେ, କ'ଣ ସବୁ ନୀତିକାନ୍ତି ରହିଛି ଏବଂ କ'ଣ ମହତ୍ଵ କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ?
ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ପଦ୍ମବେଶ। ମହାପ୍ରଭୁଙ୍କର ପଦ୍ମବେଶ ମାଘ ମାସ ଶୁକ୍ଳ ପକ୍ଷରେ ଶନିବାର କିମ୍ବା ବୁଧବାର ଦିନ ଅନୁଷ୍ଠିତ ହୋଇଥାଏ। ଯେଉଁଦିନ ବୁଧବାର ଦିନ ମହାପ୍ରଭୁଙ୍କର ନୀଳଘୋଡ଼ ଏବଂ ଶନିବାର ଦିନ ମହାପ୍ରଭୁଙ୍କର କଳାଘୋଡ଼ ଲାଗି କରା କଳାଘୋଡ଼ ଏବଂ ନୀଳଘୋଡ଼ରେ ମହାପ୍ରଭୁଙ୍କର ଏ ପଦ୍ମବେଶ ଅନୁଷ୍ଠିତ ହୋଇଥାଏ। ବିଗତ ବର୍ଷରେ ଜଣେ ଭକ୍ତ ଶ୍ରୀଜୀଉମାନଙ୍କ ଉଦ୍ଦେଶ୍ୟରେ ବହୁ ଶ୍ରଦ୍ଧାରେ ବହୁ ପଦ୍ମଫୁଲ ନେଇ ଶ୍ରୀମନ୍ଦିରକୁ ଆସିଥିଲେ ମହାପ୍ରଭୁଙ୍କୁ ଲାଗି କରିବା ପାଇଁ। ଯେଉଁ ଫୁଲକୁ ମହାପ୍ରଭୁ ଲାଗି କରିଥିଲେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ, ସେହି ସ୍ମୃତିରେ ପ୍ରତ୍ୟେକ ବର୍ଷ ଏହି ମାଘ ମାସ ଶୁକ୍ଳପକ୍ଷ ଶନିବାର କିମ୍ବା ବୁଧବାର ଦିନ ମହାପ୍ରଭୁଙ୍କର ପଦ୍ମବେଶ ଅନୁଷ୍ଠିତ ହୋଇଥାଏ। ପଦ୍ମବେଶ ବଡ଼ସିଂହାର ବେଶରେ ଅନୁଷ୍ଠିତ ହୋଇଥାଏ। ବଡ଼ସିଂହାର ବେଶରେ ମହାପ୍ରଭୁ ପଦ୍ମବେଶ ହୋଇ ଏହି ବେଶରେ ମହାପ୍ରଭୁ ଶୟନ ମଧ୍ୟ କରିଥାନ୍ତି। ବର୍ଷକୁ ଗୋଟିଏ ବେଶ, ଯାହା ଯେଉଁ ବେଶରେ ମହାପ୍ରଭୁ ଶୟନ କରିଥାନ୍ତି, ଯାହାକି ପଦ୍ମବେଶ। ବିଳମ୍ବିତ ରାତ୍ରରେ ଏହି ବେଶ ଅନୁଷ୍ଠିତ ହୋଇଥାଏ। ତେଣୁ ସମସ୍ତ ଭକ୍ତମାନଙ୍କୁ ଏହି ବେଶ ଦର୍ଶନ କରିବାର ସୁଯୋଗ ମିଳିନଥାଏ। ଯେହେତୁ ମହାପ୍ରଭୁ ବଡ଼ସିଂହାର ବେଶରେ ପଦ୍ମବେଶ ହୋଇ ଶୟନ କରିଥାନ୍ତି, ପରଦିନ ମଙ୍ଗଳାଳତୀ ହେଲା ପରେ ଭକ୍ତମାନଙ୍କୁ ପଦ୍ମବେଶ ଦର୍ଶନ କିଛି ସମୟ ପାଇଁ ପ୍ରାପ୍ତ ହୋଇଥାଏ। ଆଜି ଶ୍ରୀଜୀଉମାନଙ୍କର ପଦ୍ମବେଶ, ଆସନ୍ତାକାଲି ମଙ୍ଗଳାଳତୀ ପରେ ଭକ୍ତମାନଙ୍କ ପାଇଁ ପଦ୍ମବେଶ ଦର୍ଶନ। ଜୟ ଜଗନ୍ନାଥ।
ଯାହା କହୁଥିଲେ ଅତି ସୁନ୍ଦର ଭାବରେ କି ଆଜି ପ୍ରଭୁଙ୍କର ରାତିରେ ହେବ ଶ୍ରୀଜୀଉଙ୍କର ପଦ୍ମଭେଷ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯଦି କହିବା ସକାଳୁ ମଧ୍ୟ କିଛି ସମୟ ପାଇଁ, ମାତ୍ର ଗୋଟିଏ ଘଣ୍ଟା ପାଇଁ ଭକ୍ତମାନେ ମଧ୍ୟ ଦର୍ଶନ ଦେଇପାରିବେ। ଏବଂ ଏ ଯେଉଁ ପଦ୍ମଭେଷର ପୁରା କଥା ଯଦି ଆମେ କହିବା, ଭେଷ କୋଉଭଳି ଭାବରେ କେତେ ଯେଉଁ ବଡ଼ଛତା ମଠ ତରଫରୁ ହିଁ ଦିଆଯାଏ। ଆମେ ବଡ଼ଛତା ମଠର ଯିଏ ରହିଛନ୍ତି ଅଧିକାରୀ, ଆଜ୍ଞା କ'ଣ କହିବେ, କେମିତି ସବୁ ଚାଲିଛି ଆପଣଙ୍କର, କେତେବେଳକୁ ପ୍ରଭୁଙ୍କୁ ହସ୍ତାନ୍ତର କରିବେ ଏବଂ କ'ଣ ସବୁ ରହିଛି ଆଜିର କାର୍ଯ୍ୟକ୍ରମ ଆପଣଙ୍କର ମଠ ତରଫରୁ, ପରିଚୟ ଦେଇକି।
ପ୍ରଫେସର ଡକ୍ଟର ଆଚାର୍ଯ୍ୟ ଜଗନ୍ନାଥ ଦାସ ମହାରାଜ, ବଡ଼ଛତା ମଠ, ପୁରୀ। ଯେହେତୁ ବର୍ଷରେ ମାଘ ଶୁକ୍ଳ ଦ୍ୱିତୀୟା କଳା ଘୋଡ଼ କିମ୍ବା ନୀଳ ଘୋଡ଼ରେ ଏ ବେଶ ଅନୁଷ୍ଠିତ ହୋଇଥାଏ ଏବଂ ବଡ଼ସିଂହାର ବେଶରେ ମହାପ୍ରଭୁ ବିଭୂଷିତ ହୋଇ ଭକ୍ତମାନଙ୍କୁ ଶ୍ରୀ ଏ ମୁଖ, ଶ୍ରୀ ହଂସ, ଶ୍ରୀ କରପଲ୍ଲବ, ନାଭିପଦ୍ମ, ଅଧରମାଳ, ଦୟଣାଚୂଳ, ତୁଳସୀ ଚୂଳ ଏବଂ ପଦ୍ମପୁଷ୍ପର ଚୂଳ, ବିଭିନ୍ନ ପ୍ରକାର ଅଧରମାଳା, ବିଭିନ୍ନ ସୁଗନ୍ଧିତ ପୁଷ୍ପରେ ସୁସଜ୍ଜିତ ହୋଇ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ବିଳମ୍ବିତ ପ୍ରହରେ ଯେହେତୁ ରାତିରେ ହୋଇଥାଏ, ସେଟା ସମସ୍ତଙ୍କ ପାଇଁ, ଭକ୍ତଙ୍କ ପାଇଁ ସମ୍ଭବପର ନୁହଁ। ସକାଳ ସକାଳ ମଙ୍ଗଳ ଆଳତୀ ପରେ ଦର୍ଶନ ହୁଏ, କିନ୍ତୁ ରାତିରେ ବଡ଼ ସିଙ୍ଗାର ବେଶରେ ମହାପ୍ରଭୁ ବିଭୂଷିତ ହୋଇ ଆଉ କ୍ଷୀରି ଆଉ ମାଲୁପା ଭୋଗ ଲାଗେ, ଲାଗି ସବୁ ପାଳିଆ।
ଆଜି ମଠ ତରଫରୁ କ'ଣ ସବୁ ପ୍ରିପାରେସନ?
ତରଫରୁ, ସେ ମଠ ତରଫରୁ ଏସବୁ ବେଶର ଆରେଞ୍ଜମେଣ୍ଟ ପ୍ରାୟ 2 ମାସ ଆଗରୁ ଚାଲିଥାଏ। ଜରି ଜମୁରା ଏ ହେଇକିରି ସୋଲ ଅମଣିଆ ହେଇକି ଏ ବେଶ ନିର୍ମିତ କରିଥାଏ ସ୍ୱତନ୍ତ୍ର କାରିଗର। ପ୍ରତ୍ୟେକ ଦିନ ଶୁଦ୍ଧ ପୂତରେ ଶୁଦ୍ଧ ବସ୍ତ୍ର ପିନ୍ଧିକି ଆକୁ ସବୁ ଅନୁଷ୍ଠିତ। ଆଜି ସେ ବେଶ ସମାପନ ହେଇଯିବ। ହେଲା ପରେ ରାତିରେ ଠିକ୍ 8ଟା ବେଳକୁ ଡାକରା ହେଇଯିବ, ଆମର ବେଶ ସବୁ ଯିବ ମନ୍ଦିର ଭିତରକୁ ଏବଂ ତା ସହିତ ଫୁଲ ବେତା, ତୁଳସୀ ବେତା ସବୁ ବୁହା ହେଇକିରି ଯିବ। ମହାପ୍ରଭୁଙ୍କୁ ବେଶ କରାଯିବ ଆଉ ବେଶ କରାହେଇକି କ୍ଷୀରି ପୁରୀ ମାଲୁଆ ଲାଗିବ ହେବ। ଆମ ମଠରେ ଯେଉଁ ମାଳିମାନେ ଆସିବେ 16-17ଟା, ସେ ସବୁ ଫୁଲ ଆଣିବେ, ଆଣିକି ସବୁ ଛାତ ଉପରେ ଗୁନ୍ଥା ହେବ। ଗୁନ୍ଥା ହେଇକି ସେ ମାଳ ସବୁ ନଦା ହେଇକି ଡାଲରେ ସବୁ ମନ୍ଦିର ଭିତରକୁ ଯିବ, ଯାଇକି ବେଶ କରାଯିବ ଆଉ କ'ଣ।
ନିଶ୍ଚିତ ଭାବରେ ଆଜି ଯେଉଁ ପଦ୍ମଭେଷରେ ପ୍ରଭୁ ଶୟନ କରିବାର ବ୍ୟବସ୍ଥା ରହିଛି ଏବଂ ସେଇଭଳି ଭାବରେ ଯେଉଁଭଳି ଭାବରେ ମନ୍ଦିରର କଥା ଆମେ ଯଦି କହିବା, ଭକ୍ତମାନେ କିଛି ସମୟ ପାଇଁ ଦର୍ଶନ ଦେବାର ମଧ୍ୟ ରହିଛି, କାରଣ ଏ ବେଶ ଜଣେ ଭକ୍ତଙ୍କ ଭଗବାନ ଏବଂ ଭକ୍ତଙ୍କର ଯେଉଁ ବିଶ୍ୱାସ କଥା ରହିଛି, ଭକ୍ତିର କଥା ରହିଛି, ଇଏ ଆକୁ ନେଇକି ମଧ୍ୟ ଗୋଟେ ଉଦାହରଣ ଆମେ କହିପାରିବା। କାରଣ ସେଇଭଳି ଭାବରେ ଅନେକ ଭକ୍ତ ଏବେ ଅନେଇ ମଧ୍ୟ ବସିଛନ୍ତି, କାରଣ ସବୁ ଭକ୍ତଙ୍କୁ ଏ ଦର୍ଶନ ପାଇବାର ସୁଯୋଗ ନଥାଏ। କାରଣ ବିଳମ୍ବିତ ରାତିରେ ଯେତେବେଳେ ଭେଷର ଆରମ୍ଭ ହୋଇଥାଏ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆସନ୍ତାକାଲି କିଛି ସମୟ ପାଇଁ ପ୍ରଭୁ ଏ ବେଶରେ ଧାରଣ କରିଥାନ୍ତି, ନିଶ୍ଚିତ ଭାବରେ ସେ ଦର୍ଶନକୁ ପାଇବାର ସୌଭାଗ୍ୟ ଲାଭ କରିବେ ଭକ୍ତ ବୋଲି ଅନେଇ ବସିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।